ବରଗଡ଼ ଥାନା ପୋଲିସକୁ ମିଳିଛି ସଫଳତା। ସ୍ଥାନୀୟ ଅଞ୍ଚଳରେ ଦୁର୍ଦାନ୍ତ ମଚାଇଥିବା, ଆତଙ୍କ ମଚାଇଥିବା ଦୁର୍ଦାନ୍ତ କାଶୀ ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି। ତ ଏନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଜୋନ୍ 4 ACB sir. ସାର୍ଙ୍କ ଠାରୁ ଶୁଣିବା କାଶୀ ଗ୍ୟାଙ୍ଗ ନାମରେ କେତୋଟି ମାମଲା ରହିଛି ଆଉ କେଉଁଭଳି ଭାବରେ ତାଙ୍କୁ ଧରିଛନ୍ତି। ସାର୍, କ'ଣ କହିବେ, ଯେଉଁ ଗ୍ୟାଙ୍ଗକୁ ଧରିଛନ୍ତି, ତାଙ୍କ ନାମରେ ଉର୍ଦ୍ଧ୍ୱ ହେଉଛି 10ରୁ ଉର୍ଦ୍ଧ୍ୱ ମାମଲା ରହିଛି, କେମିତି କ'ଣ ସାର୍ ଗିରଫ କରିଛନ୍ତି, କ'ଣ ଘଟଣା ସମ୍ପୂର୍ଣ୍ଣ ଭାବରେ?
ଗତକାଲି ରାତିରେ ଆମର ବରଗଡ଼ IIC ଯିଏ ଅଛନ୍ତି, ତାଙ୍କୁ ଗୋଟେ ଖବର ଆସିଲା, ପୁରୀ ବାଇପାସ୍ ରୋଡ଼ରେ ଆମର ବାସୁଆଘାଇ ପାଖାପାଖି 4-5 ଜଣ ଆଣ୍ଟି ସୋସିଆଲ ବସିଛନ୍ତି, ସେମାନେ ଗୋଟେ ପ୍ରିପାରେସନ୍ କରୁଛନ୍ତି ଗୋଟେ ଡକାୟତି କରିବା ପାଇଁ। ସେଇ ହିସାବରେ ଆମର ବରଗଡ଼ରୁ ପୋଲିସ ଟିମ୍ ବରଗଡ଼ ଥାନାର ଯାଇଥିଲେ। ସେମାନେ ସେଠି ଭେରିଫାଏ କଲେ ଏବଂ ତାଙ୍କୁ ଯେତେବେଳେ ଆପ୍ରିହେଣ୍ଡ କଲେ, ସେମାନଙ୍କଠୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର ମିଳିଲା, ଲୁହା ରଡ଼, କଟୁରୀ, ଚାପଡ଼, ଏସବୁ ଜିନିଷ ସବୁ ମିଳିଲା। ଆଉ ତାଙ୍କୁ ସବୁ ଆପ୍ରିହେଣ୍ଡ କଲା ପରେ ଦେଖିଲେ ଯେ ତା ଦେହରେ କାଶୀ ଯିଏ ଥିଲା ମେନ୍ ରାଜେନ୍ଦ୍ର ରାଉତ, ତା ନାଁରେ 14ରୁ ଉର୍ଦ୍ଧ୍ୱ କେସ୍ ଅଛି। ସେ ବହୁତ ମାନେ ଫାଳିକିଆ ବସ୍ତିର ପିଲା, ସେ ବହୁତ ପ୍ରକାର କେସ୍ରେ ଇନଭଲ୍ଭ ଆଗରୁ ଅଛି। ତା ସାଙ୍ଗରେ ବି ଯିଏ ଅଛନ୍ତି ସେ ସାନ ପୁଅ, ତା ନାଁ ହେଉଛି ମୁକେଶ ନାୟକ, ସୌମ୍ୟରଞ୍ଜନ ନାୟକ ଆଣ୍ଡ ଦୀପକ ପ୍ରଧାନ, ଗଣେଶ ପ୍ରଧାନ। ଏମାନେ ହେଉଛନ୍ତି ମଇଁଷିଆ ଖାଲ, କପିଳ, କେଦାରପଲ୍ଲୀ ବସ୍ତି, ଏସବୁ ଅଞ୍ଚଳରୁ ଏମାନେ ପିଲାମାନେ ସେଠି ଗୋଟେ ଏକଜୁଟ ହେଇଥିଲେ। ରାତିରେ କିଛି ଗୋଟେ ବଡ଼ କେସ୍ ଗୋଟେ କରିଥାନ୍ତେ, ତା ପୂର୍ବରୁ ଏମାନେ ପୋଲିସ ହାତରେ ଧରା ପଡ଼ିଲେ।
ସାର୍, କାଶୀ ନାଁରେ ବେସିକାଲି କେଉଁ କେଉଁ ମାମଲା ସବୁ ରହିଛି?
ସେ ତ ହତ୍ୟା ଉଦ୍ୟମ, ଛିନତାଇ, ଆଉ ତାର ରିସେଣ୍ଟଲି ଗୋଟେ ବହୁତ ପ୍ରକାର ସେ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ କରେ, ଲୋକଙ୍କୁ ଆତଙ୍କିତ କରିକି ପଇସା ଆଦାୟ କରିବା, ଏଭଳି ସବୁ ତାର କାମ ଅଛି।
ସାର୍, ଯେହେତୁ ସେ ଯେଉଁଠି ପେଶାଦାର ଅପରାଧୀ, ତା ନାଁରେ ଗୁଡ଼େ ମାମଲା ରହିଛି, ସଙ୍ଗୀନ ମାମଲା ରହିଛି, ତଡ଼ିପାର ପାଇଁ କିଛି ବ୍ୟବସ୍ଥା କରାଯାଉଛି?
ତାର ଆମର ଡିଟେଲ୍ ଇନଭେଷ୍ଟିଗେସନ୍ ଚାଲିଛି। ସମସ୍ତ ଇନଭେଷ୍ଟିଗେସନ୍ ପରେ ତାର ଯାହା ଲିଗାଲ ଷ୍ଟେପ୍ସ ଅଛି ଆମେ ସବୁଗୁଡ଼ା ନିଆଯିବ।
ସାର୍, ସ୍ଥାନୀୟ ଲୋକମାନଙ୍କୁ ଆପଣଙ୍କ କ'ଣ ପରାମର୍ଶ ରହିବେ? ଯେହେତୁ ଆଗକୁ ନିର୍ବାଚନ ଆସୁଛି, ଆଣ୍ଟି ସୋସିଆଲ ମାନଙ୍କୁ ଦେଖିଲେ ସେ କ'ଣ ପରାମର୍ଶ ରହିବ?
ନିଶ୍ଚୟ ଆମର ଯେଭଳି ଆଣ୍ଟି ସୋସିଆଲ ଏଗନେଷ୍ଟରେ ଆମର କମିଶନରେଟ୍ ପୋଲିସରୁ ସବୁ ପ୍ରକାର ଜିରୋ ଟଲରାନ୍ସ ରହୁଛି, ତାଙ୍କୁ ଆପ୍ରିହେଣ୍ଡ କରିବା ଏବଂ ଆଇନ ଅନୁଯାୟୀ ଯାହା ତାଙ୍କ ଉପରେ ଆକ୍ସନ୍ ନିଆ ହେବା କଥା ନିଆହେଉଛି, ସେ ହିସାବରେ ଆମର ଚାଲିଛି।
ଧନ୍ୟବାଦ ସାର୍। ଆପଣମାନେ ଯେମିତି ଶୁଣୁଥିଲେ, ସାର୍ କହୁଥିଲେ କାଶୀ ଗ୍ୟାଙ୍ଗକୁ ଗିରଫ କରାଯାଇଛି ଆଉ ସେ ଲୋକମାନଙ୍କୁ, ସ୍ଥାନୀୟ ବାସିନ୍ଦାମାନଙ୍କୁ ବି ପରାମର୍ଶ ଦେଇଛନ୍ତି, ଯେଉଁଠି ଆପଣ ଆଣ୍ଟି ସୋସିଆଲମାନଙ୍କୁ ଦେଖୁଛନ୍ତି ପୋଲିସକୁ ତୁରନ୍ତ ସୂଚନା ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବାବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।